କୋରୋନା ବିରୋଧୀ ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ସଂଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତିଠାରୁ ଆରମ୍ଭ କରି ମିଠା ଓ ମାସ୍କ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ସେମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଋଣ ଯୋଗାଇ ଦେଉଛନ୍ତି ବ୍ୟାଙ୍କ। ମାତୃ ଦିବସରେ ଦେଖିବା ମାମାନଙ୍କ ରିପୋର୍ଟ।
ମିଠା ପ୍ରସ୍ତୁତିରେ ଲାଗିଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପ୍। ସଂଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କ ପାଇଁ ଚାଲିଛି ଏହି ମିଠା ପ୍ରସ୍ତୁତି। ଏଥିପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ କାଲିମେଳା ଏସ୍ବିଆଇ ବ୍ୟାଙ୍କ ଶାଖାରୁ MV 72 ଗାଁର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପକୁ ଋଣ ମିଳିଛି। କେବଳ ମିଠା ନୁହେଁ, ମାସ୍କ ପ୍ରସ୍ତୁତି ସାଙ୍ଗକୁ ସଂଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କୁ ଖାଦ୍ୟ ଯୋଗାଇବା ସହ ଗାଁକୁ ଗାଁ ବୁଲି ପରିବା ବିକୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଏସବୁ ପାଇଁ ବ୍ୟାଙ୍କ ଯୋଗାଇ ଦେଇଛି ପାଣ୍ଠି। ଆଉ ଏହା ମାଧ୍ୟମରେ ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍।
ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଚାରିଟି ପଞ୍ଚାୟତକୁ ଆଜିଠୁ ଏଇ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଏ 2 ଦିନ ଚାରିଟି ପଞ୍ଚାୟତକୁ ମିଠା ସପ୍ଲାଏ ପାଇଁ ସେମାନେ ଇଏ କରୁଛନ୍ତି। ଆଜି ଫାଷ୍ଟ ଆଜି ମିଠା ତିଆରି କରୁଛନ୍ତି, ଆଉ ଆଠ ପରଠୁ ଆହୁରି ବେଶୀ କରିବାକୁ ସେମାନେ ଚାହୁଁଛନ୍ତି।
ମଙ୍ଗଳବାର ଦିବା ଅପରାହ୍ନ ଟାଇମ୍ରେ ଲଞ୍ଚରେ ଏବଂ ଡିନରରେ ଆମର ଶୁକ୍ରବାର ସେମାନଙ୍କୁ ମିଠା ପ୍ରଦାନ କରାଯିବ। ତେଣୁ ଆମେ ଏଇ ଏସ୍ଏଚ୍ଜିକି ସେଇଟା ମିଠା ଦାୟିତ୍ୱ ଦେଇଛୁ। ସେମାନେ ଆଜିଠାରୁ ଏଇଟା ଷ୍ଟାର୍ଟ କରିଛନ୍ତି ମିଠା ଦେବା ପାଇଁ ଚାରିଟା ପଞ୍ଚାୟତକୁ, ଆମର କାଲିମେଳା, କୋଇମାଟଲା, ତେଲେରାଇ ଏବଂ ନାଲାଗୁଣ୍ଡି ପଞ୍ଚାୟତରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ଜିପିମାନଙ୍କୁ ମଧ୍ୟ ଟ୍ୟାଗିଂ କରିବା ପାଇଁ ରଖିଛୁ।
ଚାରିଟି ପଞ୍ଚାୟତରେ ଏଇ ଗ୍ରୁପ୍ ମାନେ ଯେଉଁ ଗୋଲାପଜାମ ତିଆରି କରୁଛନ୍ତି, ଆମେ ସେଇ ଯେଉଁ ମାନେ ଅଛନ୍ତି ଅସ୍ଥାୟୀ ଶିବିରରେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ତାଙ୍କୁ ଆମେ ଏଇଟା ପ୍ରଦାନ କରାଯାଉ।
ମାଲକାନଗିରି ଜିଲ୍ଲାର 7ଟି ବ୍ଲକର 17ଟି ଏସ୍ଏଚ୍ଜି ଗ୍ରୁପ୍ ଏହି କାମରେ ନିୟୋଜିତ ହୋଇଛନ୍ତି। ଏଥିପାଇଁ ଗ୍ରୁପର ମହିଳାମାନଙ୍କୁ 19 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏହିସବୁ ଗ୍ରୁପକୁ ବ୍ୟାଙ୍କ ଋଣ ଦେଇଥିବା ବେଳେ ସମସ୍ତ କାର୍ଯ୍ୟର ତଦାରଖ କରୁଛି ଓଡ଼ିଶା ଜୀବିକା ମିଶନ।
ରିସେଣ୍ଟଲି ଆମେ 19 ଲକ୍ଷ ଟଙ୍କା ବି ଲୋନ୍ରେ ଆମେ ତାଙ୍କୁ ଦେଇଛୁ 17ଟା ଏସ୍ଏଚ୍ଜିକୁ। ତ ଆକ୍ଟିଭଲି ସେମାନେ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ କାମ କରୁଛନ୍ତି ଏବଂ କମ୍ୟୁନିଟିକୁ କେମିତି ସେମାନେ ଆୱାରନେସ୍ ଦେବେ କୋଭିଡ଼ରେ ଏବଂ ଲକଡାଉନରେ କେମିତି ସମସ୍ତଙ୍କୁ କାର୍ଯ୍ୟରେ ଲଗାଇବେ, ଏ ସମସ୍ତ ସେନ୍ସିଟାଇଜେସନ୍ ବି କରୁଛନ୍ତି ଏବଂ ନିଜେ ବି ସେମାନେ କାମ କରୁଛନ୍ତି।
ଗାଁର ମାଆମାନେ ହେଉଛନ୍ତି ସ୍ୱାବଲମ୍ବୀ। ସରକାରଙ୍କୁ ବିଭିନ୍ନ କାମରେ ଏହି ଏସ୍ଏଚ୍ଜି ଗ୍ରୁପ ସହଯୋଗ କରିବା ସହ ନିଜର ମଧ୍ୟ ବିକାଶ କରିପାରୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।